ଧନ୍ୟବାଦ ପିଲାମାନେ। ଆଜି ଆମେ ଆଲୋଚନା କରିବା ଚିଲିକାରେ ସାୟନ୍ତନ ଦୃଶ୍ୟ, ଯାହା କବିବର ରାଧାନାଥ ରାୟଙ୍କର ଏକ ଅମ୍ଳାନ କୃତି ଏବଂ କାବ୍ୟନାୟିକା ରୂପସୀ ଚିଲିକାକୁ ପ୍ରକୃତିର ରୂପ ଦେଇ କିଭଳି ଭାବରେ ସୌନ୍ଦର୍ଯ୍ୟମୟୀ କରିପାରନ୍ତି ଏବଂ ବିଶ୍ୱ ମାନଚିତ୍ରରେ ଚିଲିକାକୁ ଯଦି ପରିଚିତ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ସବୁଯାକ ଶ୍ରେୟ ଯିବ କବିବର ରାଧାନାଥ ରାୟଙ୍କୁ। ତେଣୁ ଆଜି ଆମେ ଆଲୋଚନା କରିବା ଚିଲିକା ସେ ଖଣ୍ଡକାବ୍ୟର ଚିଲିକାର ସାୟନ୍ତନ ଦୃଶ୍ୟ ବୋଲି ଆମେ ଯେଉଁ କହୁଛେ, ଆଜି ଆମେ ତାକୁ ଆଲୋଚନା କରିବା ଏବଂ ବିଶେଷ କରି ତାର ପଞ୍ଚମ ବା ଅନ୍ତିମ ଭାଗ ଆମେ ଆଜି ଆଲୋଚନା କରିବା। ଆସନ୍ତୁ, ପୂର୍ବ ଅଧ୍ୟାୟରେ ଯାହା କୁହାଯାଇଥିଲା, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରିବନନାଶୀ। କ୍ଷୀରୋଦ ସୋଦର ଏଠି କୁହାଗଲା। କ୍ଷୀରୋଦ ଅର୍ଥାତ୍ କ୍ଷୀର ସମୁଦ୍ର, ସୋଦର ଅର୍ଥ ଭାଇ, ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ଅର୍ଥ ଚନ୍ଦ୍ରଙ୍କର ରୂପେଲି କିରଣ ଏବଂ ଅର୍ଣ୍ଣବ, ଜ୍ୟୋତ୍ସ୍ନାର୍ଣ୍ଣବେ ଏହା ସନ୍ଧି କରାଯାଇଛି, ଜ୍ୟୋତ୍ସ୍ନା ଏବଂ ଅର୍ଣ୍ଣବ, ଅର୍ଣ୍ଣବ ଅର୍ଥ ସମୁଦ୍ର, କ୍ଷୀର ସମୁଦ୍ର ଏବଂ ଚନ୍ଦ୍ରଙ୍କ ରୂପେଲି କିରଣକୁ ଯଥାର୍ଥରେ ଏଠି ସୁନ୍ଦର ରୂପେ ଚିତ୍ରିତ କରାଯାଇଛି। ଏବଂ ଦିଶନ୍ତି ବିଶଦ ଗିରି ବନ ନାଶି, ଦିଶନ୍ତି ବିଶଦ, ବିଶଦ ଅର୍ଥ ନିର୍ମଳ ପରିଷ୍କାର ଏବଂ ଗିରି, ଗିରି ଅର୍ଥ ପର୍ବତ, ବନ ଅର୍ଥ ଜଙ୍ଗଲ ଏବଂ ନାଶି ଅର୍ଥ ସମୁଦ୍ର ବା ଜଳଭାଗକୁ ପଶି ଯାଇଥିବା କିଛି ଅଂଶ ସ୍ଥଳଭାଗକୁ ଆମେ ନାଶି ବୋଲି କହି ଆମେ ବିଶେଷ କରି ଦେଖିଥାଉ ଏଇ ନାଶି ଶବ୍ଦ। ଚିଲିକାର ତଟବର୍ତ୍ତୀ ଅଞ୍ଚଳରେ ଅନେକ ନାଶି ରହିଛି, ଯାହାକି ସ୍ଥଳଭାଗ, ଯାହାକି ଜଳଭାଗ ମଧ୍ୟକୁ ପ୍ରବେଶ କରିଛି ଏବଂ ତାହା ମଧ୍ୟ ଚାରଣଭୂମି ରୂପେ ସ୍ୱୀକାର କରାଯାଇଛି। ଚିଲିକାର ଏକ ପ୍ରଖ୍ୟାତ ଜାଗାର ନାମ ଅଛି, ଯାହା ନାଁ ହେଉଛି ଜଟିଆ ନାସି ଏବଂ ଏଇଥିପାଇଁ ନାସି ବୋଲି ତାକୁ କୁହାଯାଏ। ସ୍ନିଗ୍ଧ ତରୁପତ୍ର ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ ତରୁପତ୍ର, ଏଠି ସ୍ନିଗ୍ଧ ଅର୍ଥ କୋମଳ, ମନୋହର, ଏଇ ଅର୍ଥରେ କୁହାଗଲା ସ୍ନିଗ୍ଧ ତରୁପତ୍ରେ, ତରୁ ଅର୍ଥ ବୃକ୍ଷ ଏବଂ ପତ୍ର, ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଏଠି ମସୃଣ ଅର୍ଥ ଚିକ୍କଣ ଏବଂ ଉପଳେ ଅର୍ଥ ବାଲିଗରଡ଼ା ଯେଉଁ କୁହାଯାଉଛି, ଯାହାକି ଏକ ପ୍ରସ୍ତର ଖଣ୍ଡ ଏବଂ ଲହଡ଼ି ଆଘାତରେ ତାହା ଭାଙ୍ଗି ଭାଙ୍ଗି ଅବଶିଷ୍ଟାଂଶ ଥାଏ, ଯାହାକୁ ଆମେ କହୁଛେ ଉପଳ ଖଣ୍ଡ ବା ବାଲିଗରଡ଼ା ଖଣ୍ଡ ବୋଲି କୁହାଯାଉଛି। ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ଜକ ଜକ ଅର୍ଥ ଝିଲିମିଲି, ଜ୍ୟୋତ୍ସ୍ନା ଅର୍ଥ ଚନ୍ଦ୍ରଙ୍କ କିରଣ ତାରି ଉପରେ ପଡ଼ୁଥିବାରୁ ତାହା ଝିକିମିକି କରେ, ଚିକିମିକି କରେ ଏବଂ ତାହା ଝିଲିମିଲି ରଙ୍ଗ ଦେଖାଏ। ଏହି କାରଣରୁ କୁହାଯାଉଛି ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସେଇ ଉପଳ ବା ବାଲିଗରଡ଼ା ଖଣ୍ଡ ଉପରେ ଏବଂ ଚିଲିକାର ତଟବର୍ତ୍ତୀ ଅଞ୍ଚଳରେ ଚନ୍ଦ୍ରଙ୍କର ଏହି ରୂପେଲି କିରଣ ପଡ଼ିବାରୁ ତାହା ଜକ ଜକ ଦେଖାଯାଏ। ଅତୀବ ମନୋହର ଏହି ଝିଲିମିଲି ଦୃଶ୍ୟ କବିଙ୍କର କଲମରେ ତାହା ସୁନ୍ଦର ଭାବରେ ମଧ୍ୟ ରୂପାୟିତ ହେଇଛି। ପିଲାମାନେ, ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ସର୍ପେ ଯେଉଁ କୁହାଗଲା, ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଚନ୍ଦ୍ରଚୂଡ଼ ଅର୍ଥ ଚନ୍ଦ୍ରଚୂଡ଼ାରେ ଯାହାର, ତନୁ ଅର୍ଥ ଶରୀର, ତେଣୁ ଚନ୍ଦ୍ରଚୂଡ଼ଙ୍କ ଶରୀର ଅର୍ଥ ଶିବଙ୍କର ଦେହ। ଚିଲିକା ଅଞ୍ଚଳରେ ପାହାଡ଼ ପର୍ବତ ଏବଂ ଯେଉଁ ତାର ତଟବର୍ତ୍ତୀ ଅଞ୍ଚଳର ଅରଣ୍ୟ ସମ୍ପଦ ଚନ୍ଦ୍ରକିରଣ ତା ଉପରେ ପଡ଼ିବାରୁ ତାହା ଏଭଳି ଛାୟାକୃତି ଆକାର ଧାରଣ କରିଥାଏ। ଅର୍ଦ୍ଧଚନ୍ଦ୍ରମୌଳି ଶିବଙ୍କ ମସ୍ତକରେ କିଭଳି ସର୍ପ ପରିବେଷ୍ଟିତ ହେଇଛି ଏବଂ ତାହା ଏଇଭଳି ଭାବରେ ପ୍ରତ୍ୟୟମାନ ହେଉଛି ବୋଲି ଏକଥା କବିବର ରାଧାନାଥ ରାୟ ପ୍ରକାଶ କରିଛନ୍ତି। ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ, ଛାୟା ସହିତ ମିଶି ଛାୟା ଆଲୁଅର ଖେଳ ଭିତରେ ଏଇଭଳି ପ୍ରତ୍ୟୟମାନ ହେଉଥାଏ ଯେ ତଟବର୍ତ୍ତୀ ଅଞ୍ଚଳରେ କିଭଳି ଭାବରେ ଶିବଙ୍କର ମୂର୍ତ୍ତି ଏବଂ ତାପରେ ଅର୍ଦ୍ଧଚନ୍ଦ୍ରମୌଳି ଶିବଙ୍କର ମୂର୍ତ୍ତି ଏବଂ ତା ସହିତ ସର୍ପଙ୍କର କିଭଳି ବିଚିତ୍ର ଚିତ୍ର। ସେଥିରେ ପ୍ରଶାନ୍ତ ନୀରବେ ଗିରିବନ ଦେଶ ନାହିଁ ଏଥି ନର ଚହଳର ଲେଶ। ପ୍ରଶାନ୍ତ ନୀରବ ଗିରି ବନ ଦେଶ ସେ କୁହାଯାଉଛି। ସମୁଦ୍ର ବା ସାମଗ୍ରିକ ଭାବରେ କହିବାକୁ ଗଲେ ଚିଲିକାର ତଟବର୍ତ୍ତୀ ଅଞ୍ଚଳ ଜନଶୂନ୍ୟ ହୋଇସାରିଛି। ସନ୍ଧ୍ୟା ଆସୁଛି, ଏହି ସମୟରେ ଚିଲିକା କୂଳରେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଏବଂ କର୍ମକୁ ସାରି ନିଜ ନିଜ ଘର ଅଭିମୁଖେ ବାହୁଡ଼ି ଗଲେଣି ଏବଂ ଚିଲିକା ବର୍ତ୍ତମାନ ନୀରବ ନିଷ୍ପନ୍ଦ ଅବସ୍ଥାରେ ରହିଛି। ଏହି କଥାରେ କୁହାଯାଉଛି ପ୍ରଶାନ୍ତ ନୀରବ, ଶାନ୍ତ ସହିତ ପ୍ର ଉପସର୍ଗ ବ୍ୟବହାର ହେବାରୁ ଏହାକୁ କୁହାଗଲା ପ୍ରଶାନ୍ତ ଏବଂ ନୀରବ। ସମଗ୍ର ଚିଲିକାର ତଟବର୍ତ୍ତୀ ଅଞ୍ଚଳ ପୁରା ନୀରବ ଏବଂ କୁହାଯାଇଛି ଗିରି ଏବଂ ବନଦେଶ, ଗିରି ଏବଂ ବନଦେଶ ବୋଲି କୁହାଯାଉଛି। ଗିରି ଅର୍ଥ ପାହାଡ଼ ବା ପର୍ବତ ବୋଲି ଆମେ କହୁଛେ ଏବଂ ବନଦେଶ ଜଙ୍ଗଲ। ଚିଲିକା ଅଞ୍ଚଳରେ ଥିବା ପାହାଡ଼ ପର୍ବତ ଏବଂ ଜଙ୍ଗଲ ଏ ସାମଗ୍ରିକ ଭାବରେ ସବୁ ନୀରବ ଆଉ ନିଷ୍ପନ୍ଦ, ସତ୍ୟ ଭାବରେ ସେଠି ନିଶ୍ଚିତ ଭାବରେ ସେଠାରେ ଶାନ୍ତି ବିରାଜମାନ କରୁଛି ବୋଲି ଏଠାରେ କବି ପ୍ରକାଶ କରୁଛନ୍ତି। ଚିଲିକାର ଏହି ଅପୂର୍ବ ଶୋଭାମୟୀ ରୂପକୁ ବର୍ଣ୍ଣନା କରିବାକୁ ଯାଇ ରେଳ ଉପରେ କିଭଳି ଭାବରେ ଗୋପବନ୍ଧୁ ଦାସ ଚିଲିକାର ବର୍ଣ୍ଣନା କରିଥିଲେ, ରହ ରହ କ୍ଷଣେ ବାଷ୍ପୀୟ ସକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ, ଚିତ୍ର ମନେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱ କି ଏ ଛବି ସମ୍ଭବ। ଏକ ସୁନ୍ଦର ବର୍ଣ୍ଣନା ଥିଲା ଗୋପବନ୍ଧୁଙ୍କର ଏଇଭଳି ଭାବରେ। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ଦୂର ଝରନାଦ, ଏ ଯେ ଝରନାଦ ଶବ୍ଦର ଅର୍ଥ ପିଲାମାନେ ଝରଣାକୁ କୁହାଯାଉଛି।
ଏଠାରେ ଝରନାଦକୁ ଝରଣା ବୋଲି କୁହାଯାଉଛି। ଦୂର ଝରନାଦ ଝିଙ୍କାରି ଝଙ୍କାର। ଏଠି ଝିଙ୍କାରି ଅର୍ଥ ଯେଉଁ ପତଙ୍ଗ, ଯେଉଁ କୀଟ, ଯିଏ ରାତ୍ରିର ନିସ୍ତବ୍ଧତାରେ ଯିଏ ଝାଇଁ ଝାଇଁ ଶବ୍ଦ କରି ନୀରବତାକୁ ଭଙ୍ଗ କରୁଥାଏ, ତାକୁ ଯେଉଁ ପତଙ୍ଗ, ତାକୁ କୁହାଯାଉଛି ଝିଙ୍କାରି। ଝିଙ୍କାରିର ଝଙ୍କାର ହେଉଥିବା ଶବ୍ଦ। ଏଇମାନେ କରେ ନିଶିଥିନି ପ୍ରଭାବ ପ୍ରଚାର। ଏଇମାନେ ଡାକବାଜି ଯନ୍ତ୍ର ଦ୍ୱାରା ଯେଉଁ କୁହାଯାଉଛି, ଏମାନେ ଜଣେଇ ଦିଅନ୍ତି ଯେ ରାତି ଆସିଗଲା, ରାତି ଆସିଗଲା। ଏମାନେ ନିଶିଥିନି ଅର୍ଥାତ୍ ରାତ୍ରି, ରାତ୍ରି ଆସିବାର ପ୍ରଚାର ଏଇମାନେ ହିଁ କରନ୍ତି। ତେଣୁ ଏକୁ କୁହାଯାଏ କରେ ନିଶିଥିନି ପ୍ରଭାବ ପ୍ରଚାର। ବାସ୍ତବିକ ବର୍ଣ୍ଣନା ଖୁବ୍ ମନଛୁଆଁ ଏବଂ ହୃଦୟସ୍ପର୍ଶୀ ମଧ୍ୟ। କଳି ଉପଦ୍ରବ୍ୟ ତେଜି ଲୋକାଳୟ, ଶାନ୍ତି କି ସ୍ଥଳେ ଲଭିଲେ ଆଶ୍ରୟ। କୁହାଯାଉଛି କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ସ୍ଥଳେ ଲଭିଲେ ଆଶ୍ରୟ କୁହାଯାଇଛି। କଳି ଉପଦ୍ରବେ, ଏ ବର୍ତ୍ତମାନ ଯୁଗ ଅନୁସାରେ ଚାରି ଯୁଗ କୁହାଯାଉଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବର୍ତ୍ତମାନ କଳି ଯୁଗ ଚାଲୁଛି ବୋଲି ଆମର ପୁରାଣରେ ଏହା ଆଲୋଚନା ହେଉଛି ଏବଂ କବିଙ୍କ ଭାଷାରେ କଳିର ଦୌରାତ୍ମ୍ୟରେ ଏବଂ କଳିର ଯେଉଁ ଦୁଷ୍ଟାମି, କଳିର ଯେଉଁ ଉପଦ୍ରବ, ତାକୁ ତାହା ଅସହ୍ୟ ହେବାରୁ ଶାନ୍ତି ଦେବୀ ନିଜେ ଚିଲିକାରେ ଏହି କୂଳରେ ଆସି ଆଶ୍ରୟ ନେଇଛନ୍ତି। ଏହା ଏତେ ସ୍ନିଗ୍ଧ, ଏତେ ଶାନ୍ତ ଏବଂ ଆଧ୍ୟାତ୍ମିକ ପରିବେଶ, ଶାନ୍ତ ଯେଉଁଠି ଯୋଗୀ ଆଉ ଋଷି ମନୋଭୁଲା ପରିବେଶ, ସେଇ ପରିବେଶରେ ଶାନ୍ତି ଆସି ବିରାଜମାନ କରିଛନ୍ତି। କାରଣ କଳିର ଉପଦ୍ରବ୍ୟ, କଳିର ଦୁଷ୍ଟାମି, କଳିର ଯେଉଁ ପ୍ରକାର ଶଠତା, ତାର କଳିର ଏହି ଆଚରଣକୁ ସହ୍ୟ କରିନପାରି ନିଜେ ଶାନ୍ତି ଦେବୀ ଚିଲିକାର ଏହି କୂଳରେ ଆସି ଆଶ୍ରୟ ନେଇଛନ୍ତି ବୋଲି କବି ନିଜେ ବର୍ଣ୍ଣନା କରିଛନ୍ତି। ବାସ୍ତବିକ ତାଙ୍କର ଏ ବର୍ଣ୍ଣନା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଏଠି କୁହାଗଲା ଶେଷ ପଦରେ ବର୍ଣ୍ଣୋତ୍ସବମୟ, ବର୍ଣ୍ଣ ଉତ୍ସବମୟ, ଏହା ନିଶ୍ଚିତ ରୂପେ ଏକ ସନ୍ଧି। ବର୍ଣ୍ଣ ଉତ୍ସବମୟ, କିଭଳି ଭାବରେ ସୁନ୍ଦର ପରିପାଟୀରେ ସଜ୍ଜିତ ହୋଇଛି ଚିଲିକା, ଏଥିପାଇଁ ତାକୁ କୁହାଯାଉଛି ବର୍ଣ୍ଣୋତ୍ସବମୟ। ଏବଂ ଦୃଶ୍ୟ ସାୟନ୍ତନ, ସାୟନ୍ତନ ଅର୍ଥ ସନ୍ଧ୍ୟାକାଳୀନ ଦୃଶ୍ୟ, ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ଅପରୂପା ଏବଂ ନିଶ୍ଚିତ ରୂପେ ଯୋଗୀ ଋଷି ମନୋଭୁଲା ରୂପ ଚିଲିକା, ଯାହାକି କାବ୍ୟନାୟିକା କବିବରଙ୍କର, ଏଇଥିପାଇଁ କୁହାଯାଇଛି ଚିଲିକା ତୋହର ଏହି ଶୋଭାବନ, ତୋର ଏହି ଅପରୂପ ଶୋଭାର ଯେଉଁ ଆଧାର, ଶୋଭାର ଖଣି ହେ ଚିଲିକା, ଯୁଗେ ଯୁଗେ ଅନେକ କବି, ଅନେକ କଳାକାର ତୋ ରୂପକୁ ତାଙ୍କ ତୂଳୀରେ, ତାଙ୍କ କଲମରେ ତୋଳି ଧରିଛନ୍ତି, ହେଲେ ପ୍ରତି ମୁହୂର୍ତ୍ତରେ ତୁ ମଧ୍ୟ ନିତ୍ୟ ଆଉ ନୂତନା। ସେଇଥିପାଇଁ କବିବର କହିଥିଲେ, ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇଭଳି ଭାବରେ ଏ ଚିଲିକାର ସାୟନ୍ତନ ଦୃଶ୍ୟ ଆମେ ସମାପ୍ତ କରୁଛୁ ଏବଂ ପରବର୍ତ୍ତୀ ବିଷୟବସ୍ତୁ ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ। ଧନ୍ୟବାଦ।